ଯୋଉ ଅନୁଷ୍କା ସେଠୀ, ଆଜି ତୋତେ 500 ଟଙ୍କା ଦେବି। ଭଲ ଦିଟା ଦେଖିଦିଅ, ମୁଁ ଜାଣିପାରିବିନି।
ଟିକେ ନାକୁ ପାର୍ଲର ଫାଙ୍କା ଥିଲା। ବୋଉ ବୋଉ ବୋଉ, କଣ ଜୋରେ! ଆଉ ମତେ କିଏ ଡାକୁନି।
ननंद भाभी का प्यार।
କମ୍ପିଟିସନ ଷ୍ଟାର୍ଟ ତୋର ମୋର। Hello friends, good morning, welcome back to the channel. ଏବେ ଟାଇମ୍ ହେଲା ସକାଳ 7:51। ଉଠିଲେଣି 10-15 ମିନିଟ୍ ହେଲା। ଆଉ ସକାଳୁ ସକାଳୁ ଉଠିକି ଆମ ମମତା ରେଡ଼ି ହେଇକି ଦେଖ, ପୁରା ହିରୋଇନ୍ ଭଳିଆ ହେଇକି ବସିଛି, ପୁରା ଅଲଗା ପ୍ରକାର। ତେଲୁଗୁର ଯୋଉ ଅନୁଷ୍କା ସେଠୀ, ସେଇଭଳିଆ ଦେଖାଯାଉଛି। ଆଉ ସକାଳୁ ସକାଳୁ ଏବେ ସେ ଯିବେ ମନ୍ଦିରକୁ, ସେ ଶିବ ମନ୍ଦିର ଯିବେ ଭଣଜାକୁ ନେଇକି। ଯାଇକି ଆସିଲା ପରେ ତାପରେ ଆଜିର ବ୍ଲଗ ଆମେ କଣ୍ଟିନ୍ୟୁ କରିବା। ଆଉ ସେ ଯାଆନ୍ତୁ, ଆମେ ଭିତରେ କଣ୍ଟିନ୍ୟୁ କରିଦେବା ବ୍ଲଗ। ଏଇଠି ଆସିଗଲେ। ନାଇଁ ତ, ଶୋଇକି ଉଠିଥିଲା, ବାନ୍ଧିଲା। ଆଉ ନିଦଟା ଛାଡ଼ିନ ପିଲାର। ଆଉ ଆମ ଭଣଜା ଏଇଠି ଯିବେ, ଡ୍ରେସ୍ ପିନ୍ଧୁଛନ୍ତି, ରେଡି ପୁରା। ଏପଟେ ଏପଟେ। ହଁ, ତୋ ପାଇଁ ମୁଁ ଆଣିବି ସବୁ, ଟେନସନ୍ ନେନା ହେଲା। ମୁଁ ଆଣିବି ତୋ ପାଇଁ ଗଲା, ତୋ ପାଇଁ ଗାଡ଼ି ଆଜି ଗୋଟେ ନହେଲେ ଦେଖିବି। ଆଜି ଯଦି ହବ ଯଦି ଗୋଟେ ଗାଡ଼ି ଆଣିଦେବି। ଆଣିକି ଦେଖ, ଆମର ଚୁଟି ଫୁଟି କେମିତି ପକେଇକି କେମିତି ହଉଛି ଚେରି। ବାପା ମା, ଖୁସି ଖୁସି ଖୁସି। ଏ ଚାଲିଲେ ମନ୍ଦିରକୁ। ଏ ଆମର ସାଇଡରେ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଠିକି ଯିବି। ଆଉ ଭଣଜା ଆମର ଗାଧେଇକି ଆସିଲେ ହେରି। ମମତା ଯାଇକି ମନ୍ଦିରରୁ ଆସିଲା ହେରି। ଘର ପୁରା ଗହଳି ଲାଗୁଛି, ମଜା ଲାଗୁଛି। ନହେଲେ ଖାଲି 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 ସବୁବେଳେ। ସମସ୍ତେ ରହିବାକୁ ପୁରା ଖୁସି, ପୁରା ବିନ୍ଦାସ, ପୁରା ମସ୍ତ। ଦିଦି ପୁରା ଅଣ୍ଡା ମସଲା ଚଲେଇଛି ନା, ଅଣ୍ଡା ତରକାରୀ। ଏ ପିଲାଦିନେ ଯେମିତି ଅଣ୍ଡା କରୁଥିଲା ମାମା, ଅଣ୍ଡା ତରକାରୀ ବାସ୍ନା ହଉଥିଲା, ସେମିତିଆ କରୁନୁ। ସେମିତିଆ ତୁ କରିଦେବୁ, ଆଜି ତୋତେ 500 ଟଙ୍କା ଦେବି ସତରେ। ଏ ସେଇ ବାସ୍ନା ଆସିଗଲା। ଏବେ ଟିକେ ଟିକେ ତ ଆସୁଛି, ଦେଖାଯାଉ। ଆଉ ଦେଖ, ସକାଳୁ ସକାଳୁ ଅଣ୍ଡା ମସଲା ଚାଲିଛି। ଭାଇ ଭଉଣୀ ଗେଲ ହଉଛି କିରେ? ଏଁ ପରି ଗଲାଣି, କଞ୍ଚା କଦଳୀ ଟିକେ ଆଣିବାକୁ ପଡ଼ିବ, କଣ ଡାଲମା କରିବ ତ। ଚାଲ ଯିବା ଆଉ ଧରିକି ଆସିବା, ପାଖରେ ତମ ଦୋକାନ, ନେଇକି ଆସିବା। କଞ୍ଚା କଦଳୀ ଦିଟା ଦିଅ। ଯୋଉଦିନ ଭଲ ଦିଟା ଦେଖିଦିଅ, ମୁଁ ଜାଣିପାରିବିନି। ଆଉ କଣ ନେବା? ବାବା ନେଇଯାଇଛନ୍ତି ସବୁ। ସକାଳର ଖାଇବା ଭାତ, ଡାଲି, ଡାଲମା, ଭାତ, ଡାଲମା, ଅଣ୍ଡା ତରକାରୀ। ଆଉ ଦିଦି କରିଥିଲା ଯୋଉ। ଦେଖ କେମିତି ଶୋଇଛନ୍ତି। ଏସି ପୁଣି ଫ୍ୟାନ୍ ଲାଗିଥିଲା, ମୁଁ ବନ୍ଦ କଲି ଏବେ।
ବାବା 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 ବାବା।
କେମିତି ଡାକିଦେଲୁ, ଡାକିଦେଲୁ ଚେରି।
ଡାକିଦେଲୁ ଟିକେ ଚେରି।
ବାବା ଡାକିଦେଲୁ। ବାବା।
ବାବା ବାବା ବାବା।
ଆଗ ପଟରେ ପୁରା ଶୁଖି ପଡ଼ିଛି। ବାବା କାଲି କହିଥିଲେ ଦେବା ପାଇଁ, ଆମେ କାଲି ସିଆଡ଼େ ଖେଳରେ ବ୍ୟସ୍ତ ରହିଗଲୁ। ବାରିପଟଟା ଖାଲି ଦେଇଥିଲି ପାଣି, ଆଉ ଆଗ ପଟା ଦେଇନି ଟୋଟାଲ। ଦେଖ, ଶୁଖି ହେଇଛି ପୁରା। ଖରା ଯୋଉ ଭଳିଆ ହଉନି, ଖତରନାକ। ଏ ଗଛ ପୁରା ନଣ୍ଡା ହେଲାଣି, ଗୋଲାପ ଗଛଟା କିଛି ନାହିଁ ଆଉ। ଏବେ ଟାଇମ୍ ହେଲାଣି ପାଖାପାଖି 6:10। ଆଉ ପରୀର ଦିଦିର ବାହାରିଛନ୍ତି ମାର୍କେଟକୁ, କ'ଣ ଟିକେ କିଣାକିଣି କରିବେ ବୋଲି। ତାଙ୍କୁ ଛାଡ଼ି ଦେଇକି ମୁଁ ଦୋକାନକୁ ପଳେଇବି ଆଉ।
ଆମେ ଆକ୍ଚୁଆଲି ମାର୍କେଟ ଆସିଥିଲୁ କିଣାକିଣି କରିବା ପାଇଁ ଟିକେ। ବହୁତ ଦିନ ହେଲା ଦିଦି ଆଇବ୍ରୋ ସେଭ୍ ବି କରିନଥିଲେ କି ମୁଁ କରିନଥିଲି, ତ ପଳେଇ ଆସିଲୁ ଟିକେ ନାକୁ। ପାର୍ଲର ଫାଙ୍କା ଥିଲା ତ ଆଇବ୍ରୋ ସେଭ୍ କରିଦେଇକି ପଳେଇଯିବି ବୋଲି। ଦିଦିଙ୍କର ଚାଲିଛି, ମୋର ସରିଲାଣି ଅଲରେଡ଼ି। ତାପରେ କିଣାକିଣି କରିବା, ତାପରେ ଘରକୁ ଯିବା। ଆଉ ଦିଦି ଏଠି କରୁଛନ୍ତି ସେଭ୍। ସରିଲା ଆମର କାର୍ଯ୍ୟକ୍ରମ, ଆଇବ୍ରୋ ସେଭ୍। ଚାଲିବ ଏବେ ଘରକୁ। ଦିଦିଙ୍କର ବି ହେଇଗଲା, ଆମେ ଯିବୁ ଏଇନା ଘରକୁ ଆଉ।
ହଉ, ଆମେ ଟିକେ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ତାଙ୍କର କାମ ସରିଲା ସବୁ, ପାର୍ଲର କାମ। ଆଇସ୍କ୍ରିମ୍ ତିନିଟା ଦିଅ। କୋନ୍ ନା ନା କଣ କୋନ୍ ଦିଅ।
ଏଇଟା ସତ୍ୟର ଘରଟା। କର୍ନେଟୋ ଓରିଓ ଖାଇବ? କର୍ନେଟୋ ଦୁଇଟା ଦିଅ। ନା, ଗୋଟେ ରଖିଦିଅ। ନା, ମୁଁ କ'ଣ ଗୋଟେ ପେଟିସ୍ ଆଇସ୍କ୍ରିମ୍ ଖାଅ ତମେ। ମୁଁ ଖାଇବିନି ଆଇସ୍କ୍ରିମ୍। ନାଇଁ ନାଇଁ ନା, ଖାଇବିନି। ହଉ, ଖାଇତେ ଖାଇତେ ଚାଲ ଯିବା। କଣ ଖାଇବ? ଆଉ କିଛି ନାହିଁ? ହଉ।
ଆମର ପରିବା କିଣିବାର ଥିଲା ତ ସ୍ୱାମୀ ଏଇଠି ମାର୍କେଟ, ମାନେ ଆମ ଗାଁ ଛକଠି ଆମକୁ ଛାଡ଼ି ଦେଇକି ପଳେଇଲେ। ଦିଦି କାକୁଡ଼ି କିଣୁଛନ୍ତି ଏଇଠି, ଆଉ ମକା ଫକା ଟିକେ ଦେଖିକି ନେବୁ। ଆଉ ହେଲେ ମକା ମିଳିଲାନି ସେଠି। ଆଗରେ ଦେଖିବା କୋଉଠି ଯଦି ମକା ମିଳୁଥିବ ନେଇକି ଯିବା। ଆଉ ନାହିଁ, ମକା ଆଭେଲେବୁଲ୍ ନାହିଁ ସିଆଡ଼େ। ଆମ ଘର ସାଇଡ଼୍ ଦୋକାନରେ ଅଛି। ଯଦି ରାସ୍ତାରେ ନ ମିଳେ ତାହେଲେ ସେ ସାଇଡ଼୍ ଦୋକାନରୁ ହିଁ ନେବୁ। ରାସ୍ତାରେ ଚାଲି ଚାଲିକା ଯାଉଛୁ। ଆଉ ଷଣ୍ଢ ଦିଟା ମାଡ଼ ଗୋଳ ଲାଗୁଛନ୍ତି ଆଗରେ। ଓ ବୋ ବୋ, କ'ଣ ଜୋରେ ଏଟା ରଙ୍ଗ କରୁଛନ୍ତି, ଭୟ ଲାଗୁଛି।
ଏବେ ମୁଁ ଟିକେ ଯାଉଛି ଚିକେନ୍ ଟିକେ କିଣିକି ନେଇକି ଘରେ ଯାଇକି ଦେଇ ଦେଇକି ଆସିବି। ଟାଇମ୍ ହେଲାଣି ଏବେ 8:03। ଯାଇକି ପୁଣି ଦେଇ ଦେଇକି ଆସିବାକୁ ପଡ଼ିବ। ମୁଁ ଏବେ ଆସିଲି ଚିକେନ୍ ନେଇ ଘରକୁ। ବରା ଟିକେ ଆଣିଥିଲି, ଆଉ ଖାଇଦେବା ଟିକେ। ମୁଁ ଗୋଟେ 2 ପିସ୍ ଖାଇଦେବି, ବାବାଙ୍କ ପାଇଁ ଆଣିଥିଲି। ଗୁଦୁଲି ଆମର ଏଇଠି ବସିଛି। ଖାଇବା ସରିଲା, ଯିବା ଦୋକାନକୁ। କାମ ଟିକେ ଅଛି କରିଦେଇକି ଆଜି ବନ୍ଦ କରିକି ଆସିବା ଆଉ।
ଅପେକ୍ଷା କରୁଛ ଆମକୁ। ଇଏ ରେ ମୋ ପିଲା। ଏ ବୋଲୋ, thank you ଧନ। ମୁଁ ଗିଲୁ ଗିଲୁ କିଲେ। ମକା ଖୋଜିଲୁ ଯେ ମିଳିଲାନି, ସେଟା ବି ହେଇନି, ହଉନି। ଏବେ ପନିର ରୋଲ ଆସିନି ବୋଲି ହାଣିବି କହୁଛନ୍ତି। ସେଠି ବନଉନଥିଲା ବା, ବନ୍ଦ ହେଇଯାଇଥିଲା। ଆଉ ମାର୍କେଟ ଯାଇଥିଲେ ମିଳିଥାନ୍ତା।
ଆଚ୍ଛା, ସେଠି ସେଠି କାକୁଡ଼ି କିଲୋ 30, ଆମେ ଯାହାକୁ ଆଣିଲୁ 30, ଯାହାକୁ ଆଣିଲୁ 30। ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲା, କହିଲା କାକୁଡ଼ି କିଲୋ ଦିଅ, ତାକୁ ଦେଲା 25। କହିଲା କ'ଣ ଆମକୁ ଦେଲା 30, ତାଙ୍କୁ କଣ ଦେଲା 25? ନା, ତମକୁ ଅଧିକା 300 ଦିଆହେଇଛି। ସେ କିଲୋଟା କହିଲା ଅଧିକା ଦିଆହେଇଛି। ଆଉ ସେ କହିଲି ଦିଦି, କିଲୋ 20 ଟଙ୍କା କାକୁଡ଼ି ନେଇକି ଯାଅ।
ମାର୍କେଟରୁ ଆସିବା ପରେ ଫଟୋ ସୁଟ୍ ଟିକେ ଚାଲିଛି। ଫଟୋ ସୁଟ୍ ଚାଲିଛି ଯେ ପିଲାମାନେ ଉଠେଇ ଦଉନାହାନ୍ତି। ଫଟୋ ସୁଟ୍ ଚାଲିଛି ଯେ ସେ ଯେତେ ଥର କରୁଛନ୍ତି, ସେ ସୋନା ହେଲେ ଧନ ଆସିକି ଭିଡ଼ିକି ସେ ଓଢଣୀ ଇଏ କରିଦଉଛନ୍ତି। ଚାଲିଲା। ଇଏ ବିଲକୁଲ ଫଟୋ ଉଠେଇ ଦଉନାହାନ୍ତି। ଇଏ ତ ବହୁତ ଦିନ ପରେ ଦେଖାଉଛନ୍ତି ଆସିକି। ଆଉ ମତେ କିଏ ଡାକନି। ହଁ, ହଉ।
ଦେଖିକି ହସୁଛି।
ଏଇଠି ମୋ ଗେଣ୍ଡୁଲୁ ଯେ ହସୁଛି ଖାଲି ସମସ୍ତଙ୍କୁ ଦେଖିକି। ଗେଣ୍ଡୁଲୁ ଶୁଣୁନି। ଆସିଲେ ଆଉ ଗୋଟେ ସୋନା। ବମ୍ବେ ଲଡୁ ସବୁ ଆସିଛି ଯେ କିଣିକି ଆଣିଲେଣି। ହଁ, ସୁଇଟ୍ କ୍ୟାଣ୍ଡି ବୁଢିକା ବାଲ ସବୁ ଅଛି ଆନା କେତେ ସାରା। ଗୁପଚୁପ ଯୋଉ ଆଣିଥିଲୁ ଆଗେ ଏମାନେ ଦି ଜଣଙ୍କୁ ଦିଆ ହେଇଗଲା। ମମତା ସିଆଡେ ଝିଅଙ୍କୁ ଖୁଆଉଛନ୍ତି ତ ଆସିଲା ପରେ ଆମେ ଖାଇବୁ ସବୁ ମିଶିକି। ଆଉ ଭଲ ଲାଗୁଛି? ଟେଷ୍ଟ ଅଛି? ଓକେ, ମାଡ଼ି ଚାଲ। ଇଏ ଯେମିତି ହେଇଛନ୍ତି ସେ ସେ ଅନୁସାରେ ନଉଛନ୍ତି, ସେତିକି କ୍ୱାଣ୍ଟିଟିର ଖାଇବେ ବୋଲି। ଆଉ ହଉ, ଖାଇ ଚାଲ। ମମତାକୁ ୱେଟ୍ କରି କରି ବସିଲୁ, ସେ ଏଇନେ ଆସିଲେ। ଯାଇଥିଲେ କଥା ହଉଥିଲେ ତାଙ୍କ ସାଙ୍ଗଙ୍କ ସାଙ୍ଗରେ, ପିଲାଙ୍କ ସାଙ୍ଗରେ। ପିଲା ପଳେଇଲେ, ସେ ଖାଇବାକୁ ମନା କଲେ। ଏଠି ବସିଛୁ ଆମେ ସବୁ, ଖାଇବୁ। ଆଉ ଦିଦି ଖାଲି ନାଁକୁ ବସିଛନ୍ତି, ସେ ବନେଇକି ଦେବେ, ଆମେ ଖାଇବୁ।
ହଉ, ସେ ଦେଖନ୍ତୁ, ବର୍ତ୍ତମାନ ବନେଇକି ଦେବେ। ତିଆରି ହେଲା।
ननद भाभी का प्यार।
ମାମା ଦଉ, ମାମା ଦଉ, ମାମା ଦଉ। ଆଲେ ଇଏ ଖାଇକି ଯାଇଥିଲେ, ଆଉ ଥରେ ଆମ ଭାଗରୁ ନେଇଗଲେ ଆସିକି। ଏଇଟା ସ୍ପେଶାଲ ବାଲା। ହଉ, ସ୍ୱାମୀ ତ ଚିକେନ ଆଣିକି ଦେଇ ଦେଇକି ପଳେଇଗଲେ ସପ୍କୁ ପୁଣି ଥରେ। ଏପଟେ ଆମର ଚିକେନ ପାଇଁ ବସିଛି, ମସଲା ମସଲି କଷାକଷି ଚାଲିଛି। ଆଉ ଏପଟେ ଭାତଟା ବସିଛି, ଆଉ ଅରୁଆ ଭାତ। ଆକ୍ଚୁଆଲି ଆଜି ହେଉଛି ଲେମନ୍ ଚିକେନ୍, ଲେମନି ଚିକେନ୍ ନା କ'ଣ ତାକୁ, ସେଇ ଷ୍ଟାଇଲରେ ଚିକେନଟା ବନଉଛି। ତ ଯେହେତୁ ତରବରରେ ଟିକେ ଥିଲି, ମୁଁ ମ୍ୟାରିନେଟ୍ ଅଲରେଡ଼ି କରିକି ରଖିଦେଇଛି ତାକୁ ଫ୍ରିଜ୍ ଭିତରେ।
ଏବେ ଟାଇମ୍ ହେଲାଣି ରାତି 11:31। ଆଉ ମମତା କଲ୍ କରିଥିଲା କି ପୁଅ ପାଇଁ ନେଇକି ଆସିବ, ମାନେ ଭଣଜା ପାଇଁ ଆଇସ୍କ୍ରିମ୍ ନେଇକି ଆସିବ। ବୁଧୁ, ଆଇସ୍କ୍ରିମ୍ ଖାଇବୁ ତୁ? ଆମର ଆଗରେ ଆଇସ୍କ୍ରିମ୍ ଆସିଗଲା, କର୍ନେଟୋ ଗଲା। ଆଉ ଏ ପତ୍ର ଚାଟିକି ଖାଉଛି ଦେଖ।
କାହାକୁ ମୁଁ ଚିକେନ ଦେଇନି, ଫାଷ୍ଟ ମୁଁ କାଳି ସୁନ୍ଦରୀ ତା ପିଲାମାନଙ୍କୁ ଦେଇଦେଇଛି।
ହଁ, ଆଗେ ଦେ। ଚିକେନ କିଏ ଖାଇନାହାନ୍ତି, ଆଗେ ତିନି ଜଣଙ୍କୁ ଆଗେ ଦେଇଦେଇଛି କହୁଛି। ବାବା ସିଆଡ଼େ ଯାଇ ବସି ମୋବାଇଲ ଘାଣ୍ଟୁଛନ୍ତି। ଇଏ ଆମ ଭଣଜା ଏଇଠି ଆଇସ୍କ୍ରିମ୍ ଖାଉଛି। ଖାଲି ଆମର ଦିନ ଯାକ ଖାଲି ଖାଇବା ପିଇବାରେ ପଡ଼ୁଛି ନାଇଁ ବ୍ଲଗ୍ରେ। ଆଉ କୁହନ୍ତି କ'ଣ କରୁଛି, ଆମେ ଖାଲି ଖାଉଛେ। ନାଇଁ କରୁଛି।
Yum yum yum.
ନା।
ଚକୋଲେଟ୍ ଖାଇବୁନି ହେଲା।
କ'ଣ ହେଲା ମାମା? ଆକୁଟି ଦେ, ଆକୁଟି ଦେ, ଆକୁଟି ଛୋଟ ଆକୁଟି, ଆକୁଟି, ଏପଟେ ଏପଟେ, ଅଇଁଠାଟା ନାହିଁ।
ଏଇଟା ଫୋପାଡ଼ି ଦବୁ ଦେଖେ ନା।
ଚେରି ନେ ନେ, ଆଗରେ ଧର। ନାଇଁ, ବାଜିଲାନି ତାର।
ତଳେ ଲାଗିଲା।
ଧର। ହଁ।
Tasty tasty, yum yum.
ଅଇଁଠା ନେ, ଅଇଁଠା ପଟା ନେ।
ସେପଟ।
ତୁ ଖାଇବୁ କି? ତୁ ଖାଇବୁ? ଆମ ଭଣଜା ଭାଣିଜୀ କେମିତି ଖେଳୁଛନ୍ତି ଦେଖ। ରାତି ଅଧରେ ତାଙ୍କ ଖେଳ ଚାଲିଛି। ଏବେ ହେଲାଣି 10:58। ଏପଟୁ ସିଆଡ଼େ ନାହିଁ, ସିଆଡ଼େ ନାହିଁ।
ମୁଁ ଜିତିଗଲି, ମୁଁ ଜିତିଗଲି।
ଜିତିଗଲୁ? ଓହୋ।
ମୋର ଦିଥର ହେଲା ଜିତିବା।
ଓକେ। ହଁ, ତୁ ଜିତିଗଲୁ ଝିଅ।
ପଛକୁ ଯାନା, ପଡିବୁ।
ପଛକୁ ଯାନି, ପଛକୁ ଯାନି, ଆଗକୁ ବାହାରି। ହଁ, ତା ଧରଲୁ, ଧରଲୁ ତାକୁ, ତା ଧରଲୁ। ଏ ପେଲୁଛୁ କଣ ତାକୁ? ପଡ଼ିଯିବ।
ଏ ଝିଅ, ଏ ଝିଅ।
ପେଲ ନା, ପେଲି ପାରିବୁନି।
ଭାଇ କେମିତି ଡେଉଁଛି, ଭାଇ କେମିତି ଡେଉଁଛି।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change.
Tasty tasty ତରକାରୀ, ଚିକେନ ତରକାରୀ ମାଡ଼ଟା ହବ ଏବେ ଆଉ।
The only way to win it life. I never miss, that's fact. Taking big swings, bitch, hand me the bat. Put me in the ring, you'll go out in a bag. 'Cause I sing what I mean and I bring it to the light. Ain't got time to kill, I got time to feel. I took the red pill. I know life's short, so I wanna live real, but how's it supposed to feel?
ଭଲ ହେଇଛି ତରକାରୀ, ଟେଷ୍ଟ ଅଛି।
They know it's cap. I just do, that's fact, and I don't feel no shame. It's a mood you lack, I go crazy. Nah, bitch, I ain't lazy. Track after track, I record shit daily. Pass me the jack, right as fuel, got me hazy.
ଜୁସ୍ ସହିତ ଗୋଟେ ଆଳୁ ଗୋଟେ ଚକଟିଲେ ମଜା ଲାଗିବ। ମମତା ଆମିଷ ଖାଉନି, ସେଥିପାଇଁ ସେ ଆମ ସହିତ ଖାଉନି, ସାଧା ଖାଇଲେ ସେ। ସେ ଏଇନେ ଶନିବାର ଯାଏଁ ଖାଇବନି। କମ୍ପିଟିସନ୍ କଥା କି କମ୍ପିଟିସନ୍ କଲେ 2 ମିନିଟ୍ ସରିଯିବ ଏଇଟା। ନାଇଁ, କମ୍ପିଟିସନ୍ ଷ୍ଟାର୍ଟ ତୋର ମୋର। ମୁଁ ଜିତିଲି, ଯା। ଏବେ ଟାଇମ୍ ହେଲାଣି ରାତି 2ଟା। ମୋର ମୁଭି ଦେଖା ଚାଲିଥିଲା ଭୁଲ ଭୁଲେୟା 2। ଆଉ ସବୁ ଡରିକି ପୁରା ସାଂଘାତିକ ଭାବରେ ଏପଟ ସେପଟ ହେଉଥିଲେ। ଇଏ ତ ପୁରା ଡରିକି ଆସିକି ଏଠି ବସିଥିଲା ପାଖରେ। ଆସିଲା ବସି ସେପଟେ ମସ୍ତି କରୁଛନ୍ତି ସମସ୍ତେ, ଶୋଇନାହାନ୍ତି ଆହୁରି କେହି ବି, ଖାଲି ଗୁଡୁଟା ଶୋଇଛି। ଆଜି ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ତାପରେ ଯଦି ତାପରେ ଆଉ କ'ଣ କରିବେ?
ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ସେ ଘଣ୍ଟିଟାକୁ ଦବାଇ ଦେବେ। ଆଉ ସେଇଟା ଇଂଲିଶରେ ହଉନି।
ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.